ଆଜି ମା ଲକ୍ଷ୍ମୀ ଘରେ ଘରେ ପୁରେ ପୁରେ ବିଜେ କରନ୍ତି, କାରଣ ଆଜି ମା ଲକ୍ଷ୍ମୀଙ୍କର ବ୍ରତ ସୁଦଶା ବ୍ରତ। ସକାଳୁ ସକାଳୁ ଶୀଘ୍ର ଗାଧେଇ ପଡ଼ିକି ସିନ୍ଦୁର ଟିକେ ଲଗେଇକି ମା ଲକ୍ଷ୍ମୀଙ୍କ ପୂଜା କରିବାକୁ ପଳେଇ ଆସିଲି। ଧର ପ୍ରଥମେ ପୁରା ଘରେ ଗଙ୍ଗା ଜଳ ଛିଞ୍ଚି ପୁରା ଘରକୁ ଶୁଦ୍ଧ କରାଇଲି, ଚିତା ଟିକେ ପକେଇଦେଲି। ବାହାରୁ ମା ଲକ୍ଷ୍ମୀଙ୍କୁ ଆବାହନ କରି ଘରକୁ ଆଣିଲି। ପୁରା ସବୁ ଦୁଆର ମୁହଁରେ ଗେଣ୍ଡୁ ଫୁଲରେ ସଜାଡ଼ି ଦେଲି। କୁମ୍ଭ ବସେଇ ମା ଲକ୍ଷ୍ମୀଙ୍କୁ 10 ଗତି ଫୁଲରେ ସଜାଡ଼ି ଦେଲି। ଗୁଆ ଏବଂ ସୁଦଶା ବ୍ରତକୁ ମା ଲକ୍ଷ୍ମୀଙ୍କ ପାଖରେ ସ୍ଥାପନା କରିଦେଲି। ଧୂପ ଧୂପରେ ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରି ପଞ୍ଚାମୃତ ଏବଂ 10 ଗୋଟି ଫଳମୂଳ ମା ଲକ୍ଷ୍ମୀଙ୍କୁ ଅର୍ପଣ କଲି। ସୁଦଶା ବ୍ରତ ବହି ପଢି ସକାଳର ପୂଜା ସମ୍ପନ୍ନ କଲି। ଅଳତା ଟିକେ ଲଗେଇ ଦେଇ 10 ଗୋଟି ମଣ୍ଡା କରିବା ପାଇଁ ରୋଷେଇ ଘରକୁ ପଳେଇ ଆସିଲି। କ୍ଷୀରରୁ ଛେନା ଟିକେ ଛିଡ଼େଇ ଦେଇ ନଡ଼ିଆ କରିବା ପାଇଁ ବସି ପଇଲି। ନଡ଼ିଆ, ଛେନା, ଗୁଡ଼କୁ ମିଶାଇ 10 ପ୍ରକାରର ମସଲା ଦେଇ ନଡ଼ିଆକୁ ଭାଜି ନେଲି। ବତୁରେଇକି ରଖିଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇ କ୍ଷୀରରେ ତାକୁ ମୁଁ ଜନ୍ତି ଦେଲି। ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାକୁ ଭଲରେ ଚକଟା ଚକଟି କରି ସେଥିରେ 10 ପୁର ଦେଇ 10ଟି ମଣ୍ଡା ମୁଁ ତିଆରି କରିଦେଲି। ଇଟିଲି ଛାଞ୍ଚରେ କଦଳୀ ପତ୍ର ଦେଇ ତାକୁ ମୁଁ ଟିକେ ସମୟ ସିଝେଇ ଦେଲି। ତାକୁ ବାହାର କରିକି ଠାକୁରଙ୍କ ପାଖରେ ନେଇକି ପ୍ରସାଦ ଲଗେଇଦେଲି। ମା ଲକ୍ଷ୍ମୀଙ୍କୁ ସୁମରଣା କରି ସୁଦଶା ବ୍ରତଟିକୁ ହାତରେ ବାନ୍ଧି ପ୍ରସାଦକୁ ମୁଁ ପାଇନେଲି। ନୂଆ ଘରେ ମୋର ପ୍ରଥମ ସୁଦଶା ବ୍ରତ ମୁଁ ଏମିତି କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।